ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମାତା ଦୁର୍ଗାଙ୍କ କୃପାରୁ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସାରଦୀୟ ଦୁର୍ଗା ପୂଜା ବା ଦଶହରାରେ କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ବା ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଅକ୍ଟୋବର ମାସ 13 ତାରିଖରେ ପାଳନ ହେବାକୁ ଯାଉଛି ମାତା ଦୁର୍ଗାଙ୍କର ଦଶହରା ପର୍ବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମନରେ କୌଣସି ଆଶା ଓ ଅଭିଳାଷ ଥିଲା, ତାହା ଏହି ଦୁର୍ଗା ପୂଜା ବା ଅକ୍ଟୋବର ମାସରେ ସବୁକିଛି ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଅକ୍ଟୋବର ମାସରେ ରାଶିଚକ୍ରରେ ବା ଗ୍ରହମାନଙ୍କର ଏମିତି ଏକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଅତ୍ୟନ୍ତ ଶୁଭ ଫଳ 12 ଗୋଟି ରାଶିମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଆଜି ପରଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଆପଣଙ୍କର ଶାରୀରିକ ମାନସିକ ଜୀବନରେ ବହୁତ ସୁଖ ଶାନ୍ତି ମିଳିବାକୁ ଯାଉଛି। ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓରେ ଆମେ କହିବା। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମା ଦୁର୍ଗାଙ୍କର ବିଶେଷ କୃପା କେଉଁ କେଉଁ ରାଶିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମା ଦୁର୍ଗାଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ସହଦର୍ଶ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଦୁର୍ଗା ପୂଜାର ଅତ୍ୟନ୍ତ ଶୁଭ ଫଳ କେଉଁ କେଉଁ ରାଶିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି, ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର କୃପାରୁ ଯେଉଁ ରାଶିମାନଙ୍କ ଉପରେ ମାତା ଦୁର୍ଗାଙ୍କର କୃପାର ବର୍ଷା ହେବାକୁ ଯାଉଛି, ସେମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନେ ଅନୁଭବ କରିବେ ସେମାନଙ୍କୁ ଏହି ଅକ୍ଟୋବର ମାସରେ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ଯେଉଁ କଥାକୁ ନେଇ ବୃଷ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଚିନ୍ତିତ ଥିଲେ, ଯେଉଁ କାର୍ଯ୍ୟ ଆପଣଙ୍କର ଦୀର୍ଘ ଦିନ ହେବ ହୋଇପାରୁନଥିଲା, ସେ କାମରେ ଆପଣ ଖୁବ୍ ଶୀଘ୍ର ସଫଳ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମାତା ଦୁର୍ଗାଙ୍କର ବିଶେଷ କୃପା ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏମିତିରେ କୁହାଯାଇଥାଏ ମଣିଷମାନଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ସମସ୍ୟା ଦିନେ ନା ଦିନେ ଦୂର ହୋଇଥାଏ। ହଁ ଦର୍ଶକ ବନ୍ଧୁ, ସେହିପରି ଆପଣଙ୍କ ପାଖରେ ଯାହା ବି ସମସ୍ୟା ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କର, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଦୁର୍ଗାଙ୍କ କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ, ଗ୍ରହମାନଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି ଏବଂ ମାତା ଦୁର୍ଗାଙ୍କର ବିଶେଷ କୃପାରୁ ବୃଷ ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ସେମାନଙ୍କ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି ଏବଂ ସେମାନଙ୍କର ଦୀର୍ଘ ଦିନର ଥିବା ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ ସଦାସର୍ବଦା ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଏକ ନୂତନ ସମୟ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ପାଖରୁ ଯଦି କୌଣସି ପ୍ରକାର ଧନ କୌଣସି ଜାଗାରେ ଅଟକି ରହିଛି, ସେସବୁ ଧନ ନିଶ୍ଚିନ୍ତ ଭାବେ ଏହି ମାସରେ ଆପଣଙ୍କୁ ମିଳିବାର ଯୋଗ ରହିଛି। ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କର ସମ୍ପର୍କୀୟ ନିଶ୍ଚିନ୍ତ ଭାବେ ଆପଣଙ୍କର ସାଥ ଦେବାକୁ ଯାଉଛନ୍ତି। ମାତା ଦୁର୍ଗାଙ୍କ କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ ଯାହା ଆପଣଙ୍କର ଶାରୀରିକ ସମସ୍ୟା ଥିଲା, ସେସବୁ ଦୂର ହେବାକୁ ଯାଉଛି। ମାତା ଦୁର୍ଗାଙ୍କ କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ବୃଷ ରାଶି ବ୍ୟକ୍ତିମାନେ ନିଜର କାର୍ଯ୍ୟପଥରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ସେମାନଙ୍କୁ ବିଜନେସରେ ବହୁତ ସାରା ଲାଭ ମିଳିବା ସହିତ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ବୃଷ ରାଶି ବ୍ୟକ୍ତି ବିଶେଷମାନେ ନିଜକୁ ଭାଗ୍ୟବାନ ମନେ କରିବାକୁ ଯାଉଛନ୍ତି, କାରଣ ଆଜି ପରଠାରୁ ଆଗାମୀ ସମୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ଦୁର୍ଗାଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ମାତା ଦୁର୍ଗାଙ୍କ କୃପାରୁ ବୃଷ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନର ସମସ୍ତ ସମସ୍ୟାର ମୁକ୍ତି ପାଇବେ ଏବଂ ଖୁବ୍ ଶୀଘ୍ର ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛନ୍ତି। ବିଜନେସରେ ବହୁତ ସାରା ଲାଭ କରିବା ସହିତ ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ ବୃଷ ରାଶି ବ୍ୟକ୍ତିମାନେ ନୂତନ ଯାନବାହନ କିଣିବାକୁ ଚାହୁଁଥିଲେ, ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ କିଣିପାରିବେ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହୁଛି, ଭାଗ୍ୟର ସାଥ ଦେବ। ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ହଁ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛୁ, ମାତା ଦୁର୍ଗାଙ୍କର ବିଶେଷ କୃପା କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ସମସ୍ୟା ପାଇଁ ସଦାସର୍ବଦା ଚିନ୍ତାରେ ଥାଆନ୍ତି। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିଥିବେ, କୌଣସି ନା କୌଣସି କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ସବୁବେଳେ ସମସ୍ୟାରେ ରହିଥାଏ। ଆପଣ ଯେତେ ବି ଚେଷ୍ଟା କଲେ ଆର୍ଥିକ ସମସ୍ୟାରୁ ମୁକୁଳି ପାରୁନଥିଲେ। ହଁ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କ ଜୀବନରେ ଅର୍ଥର ଅଭାବ ବହୁତ ଦୁଃଖ ଦେଇଛି। ବାସ୍, ଆପଣଙ୍କର ଏହି ଦୁଃଖର ସମୟ ସରିବାକୁ ଯାଉଛି। ମାତା ଦୁର୍ଗାଙ୍କ କୃପାରୁ ଏହି ଦୁର୍ଗା ପୂଜା ପରଠାରୁ କର୍କଟ ରାଶି ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଖୁସିର ନୂଆ ଆଲୋକ ଆପଣଙ୍କୁ ଦେଖାଯିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ ଆମର ସୁଖ ସମୟରେ ଆମ ପାଖକୁ ଆସିଥାନ୍ତି, ଆମକୁ ସାଥ ଦେଇଥାନ୍ତି, କିନ୍ତୁ ଯେତେବେଳେ ଆମର ଦୁଃଖ ସମୟ ପଡ଼ିଥାଏ, ସେତେବେଳେ କେହି ବି ଆମର ସାଥ ଦେଇନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଲୋକଙ୍କ ସହିତ ଆପଣ ସମ୍ପର୍କ ରଖନ୍ତୁ ଯେଉଁମାନେ ଆପଣଙ୍କର ଦୁଃଖର ସମୟରେ ଆପଣଙ୍କର ସାଥ ଦେବେ। କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଆପଣ ଅନେକ ଦୁଃଖ କଷ୍ଟ ସମସ୍ୟା ପାଇଲେଣି। ଆପଣଙ୍କର ଜୀବନରେ ଖୁସିର ଆଶା ଆପଣ ସଦାସର୍ବଦା ରଖିଥାନ୍ତି ଏବଂ ଉଚ୍ଚ ବିଳାସୀ ହୋଇଥାନ୍ତି। ଉଚ୍ଚ ପଦକୁ ଯିବା, ଉଚ୍ଚ କାର୍ଯ୍ୟ କରିବାର ସଦାସର୍ବଦା ଇଚ୍ଛା ଆପଣଙ୍କର ରହିଥାଏ। ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ମାତା ଦୁର୍ଗାଙ୍କର କୃପା ଏବଂ କରୁଣା ଫଳରେ ଆପଣମାନେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହୁଥିବାରୁ ଆପଣ ଯେଉଁ ଦୀର୍ଘ ଦିନ ହେବ ଆର୍ଥିକ ସମସ୍ୟାରେ ଜଡ଼ିତ ଥିଲେ, ସେଥିରୁ ଖୁବ୍ ଶୀଘ୍ର ମୁକୁଳିବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ଅର୍ଥର ଅଭାବ ରହିବ ନାହିଁ ଏବଂ ଆପଣ ଏହି ଦୁର୍ଗା ପୂଜା ପରଠାରୁ ଏକ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟରେ ସଫଳତାର ସହିତ ଆଗକୁ ଯିବାକୁ ଯାଉଛନ୍ତି କର୍କଟ ରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ହଁ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛୁ, ଏହି ଦୁର୍ଗା ପୂଜା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ଗ୍ରହମାନଙ୍କର ଚଳନର ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ମଧ୍ୟରୁ ସବୁଠାରୁ ଶାନ୍ତ ଓ ସରଳ ରାଶିମାନଙ୍କ ମଧ୍ୟରେ ତୁଳା ରାଶି ଅନ୍ୟତମ। ତୁଳା ରାଶି ବ୍ୟକ୍ତିମାନେ କଦାପି କ୍ରୋଧ କରନ୍ତି ନାହିଁ ଏବଂ ନିଜ ମନରେ ବହୁତ ଦୟାଳୁ ହୋଇଥାନ୍ତି। ତୁଳା ରାଶି ବ୍ୟକ୍ତିମାନେ କୌଣସି ବ୍ୟକ୍ତି କିମ୍ବା କୌଣସି ପ୍ରାଣୀକୁ କଷ୍ଟ ଦେବାର ଭାବନା କେବେ ବି ଆସିନଥାଏ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଜାଣିପାରୁଥିବେ, ଆପଣ କେବେ ବି କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନେ କୌଣସି ପ୍ରକାର ଦୁଃଖ କଷ୍ଟକୁ ସହିପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କୁ ସବୁଠାରୁ ଶାନ୍ତ ରାଶି ବୋଲି କୁହାଯାଇଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଦେଇ ଗତି କରିଥାନ୍ତି। ବାସ୍ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ଦୁର୍ଗା ପୂଜା ପରଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ନିଜେ ଅନୁଭବ କରିଥିବେ, ଆପଣଙ୍କ ଜୀବନରେ ଯଦି ଛୋଟ ମୋଟ କୌଣସି ସମସ୍ୟା ଆସିଥାଏ, ଆପଣ ଭାଙ୍ଗି ପଡ଼ିଥାନ୍ତି ଏବଂ ଦୁଃଖ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସଦାସର୍ବଦା ନିଜକୁ ମଜବୁତ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନିଜ କାର୍ଯ୍ୟପଥରେ ଆଗେଇ ଚାଲନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ରହିବ, ଯାହାଫଳରେ ଏହି ଦୁର୍ଗା ପୂଜା ପରଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କ ଜୀବନରେ ନୂତନ ଆଲୋକ ଦେଖାଯିବାକୁ ଯାଉଛି।
ହଁ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କର ଯେଉଁ ସବୁ କାର୍ଯ୍ୟ ଦୀର୍ଘ ଦିନ ହେବ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ମାତା ଦୁର୍ଗାଙ୍କର ବିଶେଷ କୃପାରୁ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନର ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି ଏବଂ ସେମାନଙ୍କୁ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ଏବଂ ଅନେକ ଧନ ଲାଭର ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିମାନଙ୍କର ଆୟର ବୃଦ୍ଧି ହେବା ସହିତ ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟାରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ଦୁର୍ଗା ପୂଜାର ବହୁତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବା ସହିତ ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରିର ଖୋଜରେ ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଖୁସି ଆନନ୍ଦ ଭରିବାକୁ ଯାଉଛି। ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର କରିବାକୁ ଯାଉଛନ୍ତି ସ୍ୱୟଂ ମା ଦୁର୍ଗେ। ହଁ ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କ କୃପାରୁ ଏହି ଦଶହରା ପରଠାରୁ ଆପଣଙ୍କ ସମୟ ବହୁତ ଭଲ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ବହୁତ ବଡ଼ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ ଏବଂ ଅନେକ ସୁଖ ଶାନ୍ତି ମଧ୍ୟ ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛୁ, ସଦାସର୍ବଦା ଆପଣ ଆପଣଙ୍କ ରାଗକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନେ କୌଣସି କଥାରେ ବା କୌଣସି କାର୍ଯ୍ୟରେ ଖୁବ୍ ଶୀଘ୍ର ରାଗି ଯାଉଛନ୍ତି। ତେବେ ନିଜ ରାଗକୁ ଆପଣମାନେ ସାମାନ୍ୟ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଧନୁରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଚିନ୍ତିତ ହୋଇଯାଇଥାନ୍ତି ଏବଂ ରାଗି ଯାଇଥାନ୍ତି ମଧ୍ୟ। ଆପଣଙ୍କ ଜୀବନରୁ ସେଥିପାଇଁ ହିଁ ଖୁସି ହରିଯାଇଥାଏ। ସେଥିପାଇଁ ଆପଣଙ୍କ ଜୀବନରେ ଯେତେ ଖୁସି ଥିଲେ ବି ଆପଣ ଖୁବ୍ ଶୀଘ୍ର ରାଗି ଯାଇଥାନ୍ତି ବା ଡରି ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛୁ, ଆପଣ ନିଜ ମନରେ ସଦାସର୍ବଦା ଶାନ୍ତ ବା ସରଳ ରହି ଚିନ୍ତା କରନ୍ତୁ, ମନରେ ଶାନ୍ତି ଆଣିବାକୁ ଚେଷ୍ଟା କରନ୍ତୁ, ଜୀବନରେ ସକାରାତ୍ମକ ଚିନ୍ତାକୁ ବୃଦ୍ଧି କରନ୍ତୁ। ଆପଣମାନଙ୍କ ଜୀବନରେ ଯେତେବେଳେ ଖୁସି ପାଆନ୍ତି, ସେଇ ଖୁସିକୁ ସଦାସର୍ବଦା ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ବ୍ୟକ୍ତିମାନେ, ଆପଣ ଯଦି ଆପଣଙ୍କ ରାଗକୁ କଣ୍ଟ୍ରୋଲ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଗୋଟେ କଥା ସଦାସର୍ବଦା ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ସୋମବାର ଯାଇ ଭଗବାନ ଭୋଳାନାଥଙ୍କ ଦର୍ଶନ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଭାବେ ରାଗ ଶାନ୍ତ ହେବା ସହିତ ଆପଣ ଖୁସି ଆନନ୍ଦରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏହି ଦଶହରାର ଅତ୍ୟନ୍ତ ଶୁଭ ଫଳ ଧନୁରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ଧନୁରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଆପଣ କେବଳ ଗୋଟିଏ କଥା ଉପରେ ସଦାସର୍ବଦା ଧ୍ୟାନ ଦିଅନ୍ତୁ, ଆପଣ ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ସବୁ କଥାକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ମାତା ଦୁର୍ଗାଙ୍କର ବିଶେଷ କୃପାରୁ ଧନୁରାଶି ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବା ସହିତ ସେମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ ମାତା ଦୁର୍ଗାଙ୍କ କୃପାରୁ ସେମାନଙ୍କ ଜୀବନରେ ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସବୁଥିରୁ ମୁକ୍ତି ପାଇବାକୁ ଯାଉଛନ୍ତି ଏବଂ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏହି ଦୁର୍ଗା ପୂଜାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି ଏବଂ ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆୟର ବୃଦ୍ଧି ହେବା ସହିତ ଯେଉଁ ଧନୁରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଶୁଭ ଫଳ ମିଳିବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ହଁ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନେ ମଧ୍ୟ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ରାଶି ବ୍ୟକ୍ତିମାନଙ୍କୁ କେହି ଯଦି ଅପମାନ କରିଦିଏ, ଏମାନେ ଖୁବ୍ ଶୀଘ୍ର ସେହି କଥାକୁ ନେଇ ନିଜ ମନରେ ଅସ୍ଥିର ହୋଇଥାନ୍ତି ବା ଚିନ୍ତିତ ହୋଇଥାନ୍ତି। ତେଣୁ ମୀନ ରାଶି ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛୁ, ଏହି ଦୁର୍ଗା ପୂଜା ବା ଦଶହରା ପରବର୍ତ୍ତୀ ସମୟରେ ଆପଣଙ୍କ ଉପରେ ମା ଦୁର୍ଗାଙ୍କର କରୁଣା ଏମିତି ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଉପରେ ମାତା ଦୁର୍ଗାଙ୍କର କରୁଣା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ ଖୁସିର ମାହୋଲ ଲାଗି ରହିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣ ଯାହା ସବୁ ନିଷ୍ପତ୍ତି ପୂର୍ବରୁ ନେଇଥିଲେ ବା ଯେଉଁ କାର୍ଯ୍ୟ କରିବାକୁ ପୂର୍ବରୁ ଚାହିଁଥିଲେ, ସେସବୁ କାର୍ଯ୍ୟ ଖୁବ୍ ଶୀଘ୍ର ଆପଣଙ୍କର ସଫଳତାର ସହିତ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନେ କୌଣସି ପ୍ରକାର କଥାକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ମାତା ଦୁର୍ଗାଙ୍କର ବିଶେଷ କୃପା ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ବିଶେଷ କୃପା ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ସାରା ଲାଭ ପାଇବା ସହିତ ଅନେକ ଧନ ଲାଭର ଯୋଗ ରହିଛି, ଆୟର ବୃଦ୍ଧି ହେବ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଦୁନିଆରେ ଖୁସି ଆନନ୍ଦରେ ରହିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଦୁର୍ଗାଙ୍କର ବିଶେଷ କୃପାରୁ ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ନିଶ୍ଚିନ୍ତ ଭାବେ ଆପଣଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ନୂତନ ଯାନବାହନ କିଣିବାକୁ ମଧ୍ୟ ଯାଉଛନ୍ତି। ମାତା ଦୁର୍ଗାଙ୍କର ବିଶେଷ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯେଉଁ ମୀନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ ମୀନ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଅନେକ ଧନ ଲାଭର ଯୋଗ ରହିଛି ଏବଂ ଅଚାନକ ଭାଗ୍ୟ ପରିବର୍ତ୍ତନ ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଦୁର୍ଗାଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ଦଶହରା ପରଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଜାଣିପାରୁଥିବେ ଆପଣଙ୍କର ଦୀର୍ଘ ଦିନ ହେବ ଆର୍ଥିକ ସ୍ଥିତି ଲାଗି ରହିଛି ବା ବହୁତ ଆର୍ଥିକ ସମସ୍ୟାରେ ଆପଣ ଚାଲିଛନ୍ତି। ବାସ୍, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସ୍ୱୟଂ ମାତା ଦୁର୍ଗା। ମାତା ଦୁର୍ଗାଙ୍କର ବିଶେଷ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ନୂଆ ଆଲୋକ ଦେଖାଯିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଖୁସି ସମୟରେ ଅନେକ ଲୋକ ଆପଣଙ୍କର ସାହା ହୋଇଥାନ୍ତି, କିନ୍ତୁ କୁମ୍ଭରାଶି ବ୍ୟକ୍ତିମାନଙ୍କର ଦୁଃଖ ସମୟରେ କେହି ବି ସେମାନଙ୍କୁ ସାଥ ଦେଇନାହାନ୍ତି। ଏଇଟା ସଦାସର୍ବଦା ଧ୍ୟାନ ଦିଅନ୍ତୁ। କୁମ୍ଭରାଶି ବ୍ୟକ୍ତିମାନେ, ଆପଣ ଏମିତି କିଛି ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ ଯେଉଁମାନେ ଆପଣଙ୍କ ଦୁଃଖର ସମୟରେ ମଧ୍ୟ ଠିଆ ହେଉଥିବେ। ହଁ ଦର୍ଶକ ବନ୍ଧୁ, କୁମ୍ଭରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଲୋକମାନଙ୍କ ଉପରେ ବିଶ୍ୱାସ କରିଥାନ୍ତି। ଏମିତି କରିବା ଉଚିତ ନୁହେଁ। ଆପଣମାନେ ନିଶ୍ଚିନ୍ତ ଭାବେ ଯେକୌଣସି କାର୍ଯ୍ୟ କରନ୍ତୁ, ଭାବିଚିନ୍ତି କରିବା ନିହାତି ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, କୁମ୍ଭରାଶି ବ୍ୟକ୍ତିମାନେ ସଦାସର୍ବଦା ଆଗକୁ ଯିବାକୁ ଚେଷ୍ଟା କରିଥାନ୍ତି ଏବଂ ମାତା ଦୁର୍ଗାଙ୍କ କୃପାରୁ ଆଗାମୀ ଦିନରେ ଆପଣ ଖୁବ୍ ଶୀଘ୍ର ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆପଣ ଖୁବ୍ ଶୀଘ୍ର ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରୁ ମଧ୍ୟ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଭାଗ୍ୟର ସାଥ ମିଳିବା ସହିତ ମା ଦୁର୍ଗାଙ୍କର ବିଶେଷ କୃପାରୁ ଆପଣଙ୍କ ଜୀବନର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଧ୍ୟାନ ଦିଅନ୍ତୁ, କେବେ ବି ମନରେ କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କର ସମୟ ଭଲ ଆସିବାକୁ ଯାଉଛି। ମାତା ଦୁର୍ଗାଙ୍କର ବିଶେଷ କୃପା ହେଇ ଦଶହରା ପରଠାରୁ ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବା ସହିତ ଆପଣଙ୍କ ଜୀବନରେ ଅନେକ ସୁଖ, ଅନେକ ଶାନ୍ତି ଏବଂ ଅନେକ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି ଏବଂ ଆପଣଙ୍କର ଧନ ଲାଭର ମଧ୍ୟ ଯୋଗ ରହିଛି। ଖୁବ୍ ଶୀଘ୍ର ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମାତା ଦୁର୍ଗାଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ମା ଦୁର୍ଗାଙ୍କର ବିଶେଷ କୃପାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ସହୋଦର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାରେ ସହାୟକ ହେବ। ହଁ ଦର୍ଶକ ବନ୍ଧୁ, ସେୟାର ବିଲକୁଲ ମାଗଣାରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।